ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ବିଷମକଟକ ମାଁ ମାର୍କମା ମହାବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଦିବସ ହୋଇଯାଇଛି। ଗୁରୁବାର ସକାଳ 9ଟା ସମୟରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ କ୍ରୀଡ଼ା ଅଧ୍ୟାପକ ଶ୍ରୀ ରବୀନ୍ଦ୍ର ନାରାୟଣ ଛନ୍ଦଙ୍କ ତତ୍ତ୍ୱାବଧାନରେ ଗ୍ରାମର ଇଷ୍ଟଦେବୀ ମା ମାର୍କମାଙ୍କଠାରୁ ମଶାଲ ଯାତ୍ରାରେ ବାହାରି ସହର ପରିକ୍ରମା କରି ମହାବିଦ୍ୟାଳୟ ପରିସରରେ ପହଞ୍ଚିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଅତିଥି ରୂପେ ଯୋଗଦେଇ ଜି ମନ୍ମଥ ରାଓ, ଡକ୍ଟର ପଦ୍ମା ସାହୁ, ଡକ୍ଟର ହେମପ୍ରଭା ମହାନ୍ତି, ମହେନ୍ଦ୍ର ଚୌହାନ ପ୍ରଦୀପ ପ୍ରଜ୍ୱଳନ କରିବା ସହ କ୍ରୀଡ଼ା ପତାକା ଉତ୍ତୋଳନ କରିଥିଲେ। ଅତିଥିମାନେ କ୍ରୀଡ଼ାର ଆବଶ୍ୟକତା ଓ ଶୃଙ୍ଖଳା ବିଷୟରେ ଅବଗତ କରାଇଥିଲେ। +2 ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଦର୍ଶନ ରଥ ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ାର +3 ସଦୁପଯୋଗ ବିଷୟରେ ବୁଝାଇଥିଲେ। ଇଂରାଜୀ ଅଧ୍ୟାପକ ଅଶ୍ୱିନୀ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିବା ବେଳେ +3 ଅଧ୍ୟକ୍ଷ କ୍ୟାପ୍ଟେନ୍ ବି ରବିଶଙ୍କର ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ା ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, ଜେଏସ୍ବି ଟିଭି।